ନମସ୍କାର, welcome to JR Odia Kitchen. ଆଜି ଆମେ ବନେଇବା ପ୍ରାୟ ସମସ୍ତଙ୍କ ଘରେ ବନେ ଘିଅ, ଦହି, ଲହୁଣୀ, ଛେନା, ଏସବୁ ବନେଇବା କ୍ଷୀରରୁ। ଚାଲନ୍ତୁ ବନେଇବା। ଏଠାରେ ମୁଁ 1 ଲିଟର କ୍ଷୀର ଫୁଟାଇବା ପାଇଁ ରଖିଦେଇଛି। ଏବେ ଏହାକୁ ବହୁତ ଫୁଟେଇବା। 1 ଲିଟର କ୍ଷୀର କମ୍ ସେ କମ୍ ଫୁଟିକି 700-800 ଗ୍ରାମ ହୋଇଯିବ, ଯେମିତି ତା ଉପରେ ଗୋଟେ ମୋଟା ସର ହେବ, ସେହିଭଳି ଭାବରେ ଆମେ ଫୁଟେଇବା। ଦେଖନ୍ତୁ, ମୁଁ ଏହାକୁ ଫୁଟେଇକି ଥଣ୍ଡା କରିକି ରଖିଦେଇଛି। ଏବେ ଆଉ ଉପରେ ଦେଖୁଥିବେ ଗୋଟେ ଥିକ୍ ଲେୟାର ହେଇଯାଇଛି। ଏବେ ଲେୟାରକୁ ଆମେ କାଢ଼ିଦେବା। ଏ ଦେଖନ୍ତୁ, ମୁଁ ଏଥିରେ ଆଗରୁ ଟିକେ ଦହି ରଖିଛି। ଏବେ ସରଟାକୁ ଆମେ ଏଥିରେ ପକାଇଦେବା। ଏମିତି ଆପଣ ଡେଲି ଏ ସରକୁ କାଢ଼ିକି ରଖିପାରିବେ। କ୍ଷୀର ଫୁଟିବ, ଯେ ସର ବାହାରିବ, ତାକୁ ଆପଣ ଡେଲି ଏମିତି ସରକୁ ରଖିକି ଆପଣ ଘିଅ ମାରିପାରିବେ। କ୍ଷୀର ଯେତେ ଫୁଟିବ ସର ସେତେ ବଢ଼ିଆ ହେବ। ତ ଆପଣ ଦେଖିପାରୁଥିବେ ଏଠି ଆମର ସର ହେଇଯାଇଛି। ଏମିତି ମୁଁ ଆକୁ କିଛି ଦିନ ରଖିଛି, 8ରୁ 10 ଦିନ କ୍ଷୀରକୁ ମାରି ତା'ର ସରଟାକୁ ରଖିଛି। ଦେଖନ୍ତୁ, ମୁଁ ଏଠି ଫ୍ରିଜରେ ରଖିଛି, ଆପଣଙ୍କ ସାମ୍ନାରେ ଦେଖାଉଛି। ଦେଖନ୍ତୁ, ଆମର ଏଠି ଏକଦମ ସର ଆମର ବସିଯାଇଛି, ଦହି ବସିଯାଇଛି। ଦହିକୁ ବି ଆପଣ ଗୋଳେଇ ପାରିବେ। ଏଠି ସର ରଖିଲେ ସରରୁ ଟିକେ ଅଧିକ ଲହୁଣୀ ବାହାରିଥାଏ ଆଉ ଲହୁଣୀରେ ଅଧିକ ଘିଅ ବାହାରିବ। ତ ଏ ସରକୁ ଆମେ ଆଟ୍ ଏ ଟାଇମ୍ ଗ୍ରାଇଣ୍ଡର କପ୍ରେ ଜାଗା ହେବନି, ତ ମୁଁ ଏଥିରେ ଫାଷ୍ଟ ଅଧା ନେଇଯାଉଛି। ଅଧା ଚାମଚ ନେଇକି ଆମେ ୟାକୁ ଏବେ ଗୋଳେଇବା। ବହୁତ ସିମ୍ପଲ୍, ବହୁତ ସହଜରେ। ଆଗରୁ ଆମର ଗୋଳେଇବା ପାଇଁକି ପାରମ୍ପରିକ ଜିନିଷ ବ୍ୟବହାର କରାହେଉଥିଲା, କିନ୍ତୁ ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ଯାହା ବହୁତ ସହଜରେ ଆମେ ଘରେ ବନେଇ ପାରିବା। ବାହାରୁ ମାର୍କେଟରୁ କିଣିବା କିଛି ବି ଦରକାର ନାହିଁ। ଏବେ ଦେଖନ୍ତୁ, ଏଥିରେ ମୁଁ ଆଇସ୍, ଆପଣ କ୍ୟୁବ୍ସ ପକାଇ ପାରିବେ। ଆଇସ୍ର ଯେଉଁ ପାଣିଟା, ଥଣ୍ଡା ପାଣି ଆମେ ଦେଇଦେଲେ ଶୀଘ୍ର ଲହୁଣୀଟା ବାହାରି ପଡ଼ିବ। ଏବେ ଏହାକୁ ଆମେ ଭଲସେ ଗୋଳେଇ ଦେବା। 5 ମିନିଟ୍ ଭଲସେ ଗୋଳେଇଲା ପରେ ପ୍ଲଗ୍ ଦେଉଛି। ଦେଖନ୍ତୁ, ଆମର ଏଠି ଏକଦମ ଲହୁଣୀ ଦେଖନ୍ତୁ ଉପରକୁ ଭାସି ଆସିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଖୋଲୁଛି। ତ ଆପଣ ଯଦି ୟାକୁ 5 ମିନିଟ୍ ଛାଡ଼ିଦେବେ, ଏହା ଆହୁରି ବହୁତ ଜଲ୍ଦି ଉପରକୁ ଉଠି ଆସିବ। ଦେଖିପାରୁଥିବେ ଲହୁଣୀ କେମିତି ବାହାରି ଆସିଲାଣି। ଆକୁ ଯଦି 5-7 ମିନିଟ୍ ଗୋଳେଇଲା ପରେ ଛାଡ଼ି ବି ଦେବେ, ଏହା ଆପେ ଆପେ ଉପରକୁ ଉଠି ଆସିବ ଲହୁଣୀ। ଏବେ ଲହୁଣୀକୁ ଆମେ ଡାଇରେକ୍ଟ କଡ଼େଇରେ କାଢ଼ି ଦେଉଛି, କାରଣ ଏ କଡ଼େଇରେ ଆମକୁ ଘିଅ ମାରିବାର ଅଛି। ତ ଲହୁଣୀକି ଆମେ ଏଥିରେ କାଢ଼ିଦେବା। ଆମର ଦେଖନ୍ତୁ, ଥରେ ଦହି ଗୋଳେଇଲା ପରେ ଏତିକି ଲହୁଣୀ ହେଇଛି। ଏକ୍ସଟ୍ରା ଥିବା ଯେଉଁ ଦହି ଗୁଡ଼ାକ ଆମେ ୟାକୁ କାଢ଼ିଦେବା, କାରଣ ଘିଅ ମାରିଲା ବେଳେ ଏହା ସାଇଡ଼୍ରେ ଲାଗିକି ପୋଡ଼ିଯିବ। ତ ଆମର ଏତିକ ଲହୁଣୀ ବାହାରିଛି। ଏବେ ଦହିକୁ ମୁଁ ଗୋଟେ ପାତ୍ରରେ କାଢ଼ି ଦେଉଛି। ଇଏ ଆମର ଘୋଳ ଦହି। ଆପଣ ଏଥିରେ ଅନ୍ୟ କିଛି ମଧ୍ୟ ବନେଇ ପାରିବେ, ଦହି ବାଇଗଣ ବନେଇ ପାରିବେ, ଦହି କାଞ୍ଜି ବନେଇ ପାରିବେ। ତ ବାକି ଥିବା ସରକୁ ମୁଁ ଏଥିରେ ପକାଇ ଦେଉଛି। ଏବେ ଏହାକୁ ମଧ୍ୟ ବରଫ ବା ବରଫର ଯେଉଁ ପାଣି, ଥଣ୍ଡା ପାଣି ଦେଇକି ଆମେ ଏହାକୁ ପୁଣି ଗୋଳେଇ ଦେବା।
ତ ଏଠି ଆମର ଦୁଇଥର ଗୋଳେଇ ଦେଇଛି। ଆମର ଦେଖନ୍ତୁ, ଏଠି ଲବଣୀ ପ୍ରସ୍ତୁତ ହେଇଯାଇଛି, ଲହୁଣୀ ଆଉ ଗୋଟେ କଂସା ଦହି ମଧ୍ୟ ହୋଇଯାଇଛି। ଏବେ ମୁଁ ଏହାକୁ ଗ୍ୟାସ୍ରେ ବସେଇ ଦେଉଛି। ଗ୍ୟାସ୍ରେ ବସେଇଲା ପରେ ଫାର୍ଷ୍ଟ ଆକୁ ସିମ୍ରେ ହିଁ ବସେଇବେ, କାରଣ ଏହା ନହେଲେ ଜଳିଯିବ। ସିମ୍ରେ ବସେଇଲା ପରେ କିଛି ସମୟ ସିମ୍ରେ ଛାଡ଼ିଲା ପରେ ସେ ଫୁଟିକି ତା'ର ପାଣି ଅଂଶଟା ଥିବା ପାଣି ଅଂଶଟା ମରିଯିବ ଏବଂ ଆମର ପିଓର ଘିଅ ବାହାରି ପଡ଼ିବ। ଦେଖନ୍ତୁ, ଆମର ଘିଅ ଏକଦମ ପ୍ରସ୍ତୁତ ହେଇଯାଇଛି। ଆଉ ଘିଅକୁ ସବୁବେଳେ କାଚର ଜାର୍ରେ ରଖିବା ଦରକାର। ଆମର ଘିଅ ପ୍ରସ୍ତୁତ। ଏବେ ବଞ୍ଚିଥିବା ଦହିକୁ ଆମେ ଛେନା ବନେଇବା। ଦେଖନ୍ତୁ, ୟାକୁ ମଧ୍ୟ ସିମ୍ରେ ବସେଇବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କଲେ ଫୁଟେଇବେ ନାହିଁ, ସଡ଼ନ୍ ସିମ୍ରେ ରଖିବେ। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଛେନା। ଯେହେତୁ ଏଟା ଦହି ଛେନା, ଆକୁ ଟିକେ ଅଧିକ ଟାଇମ୍ ଫୁଟେଇବା। ସେ ଦହିରୁ, ବାକି ଥିବା ଦହିରୁ ମୁଁ ଏଠି ଦହି କାଞ୍ଜି ମଧ୍ୟ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।